ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। 19 ମହାସମର ପାଇଁ ଘମାସାନ ପଲିଟିକାଲ କସରତ। ନେତାଙ୍କ ଦଳଡିଆଁ ପର୍ବ ସାଙ୍ଗକୁ ଭୋଟ ହାତେଇବାକୁ ରଣକୌଶଳରେ ମାତିଗଲେଣି ସବୁ ଦଳ। ତା ସାଙ୍ଗକୁ ମଝିରେ ମଝିରେ ଭୋଟରଙ୍କ ମୁଡ୍କୁ ନେଇ ଆସୁଥିବା ବିଭିନ୍ନ ସଂସ୍ଥାର ଓପିନିଅନ୍ ପୋଲ୍, ସର୍ଭେ ରିପୋର୍ଟ ମଧ୍ୟ ମାହୋଲକୁ ଏକଦମ ସରଗରମ କରିଦେଲାଣି। ଆଉ ଏସବୁ ଭିତରେ ମିଶନ ସିଂହାସନରେ ଏବେ ଆମର ଫୋକସ୍ ଭଦ୍ରକ, ଉତ୍ତର ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ଶାସକ ବିଜୁ ଜନତା ଦଳ ବା ବିଜେଡିର ଗଡ଼। 7ରୁ 7, ଅର୍ଥାତ୍ ଏଠାରେ କ୍ଲିନ୍ ସୁଇପ୍ ହୋଇଥିଲା ବିଜେଡିର। ଭଦ୍ରକ ସଂସଦୀୟ କ୍ଷେତ୍ରର ସବୁ ବିଧାନସଭା ଆସନରେ ବିଜେଡିର ଚାଲିଛି ରାଜୁତି। ହେଲେ ଏଥର ମାନେ 19 ମହାଲଢ଼େଇରେ ରହିବ ତ ଶାସକ ବିଜେଡିର ସେଇ ଧାକ୍? କାରଣ ଗଲା ପଞ୍ଚାୟତ ନିର୍ବାଚନର ଫଳାଫଳ ଏଠି କିଛି ଅଲଗା ସଂକେତ ଦେଇସାରିଛି। ଆଉ ସେଇ ଦୃଷ୍ଟିରୁ ଶାସକ ଦଳର ଲୋକପ୍ରତିନିଧି ଏଥର ପୁଣି ଲୋକଙ୍କ ଭରସା ଜିତୁଛନ୍ତି କି ନାହିଁ, ଲୋକଙ୍କ ସମସ୍ୟା ଜଡ଼ିତ ପ୍ରସଙ୍ଗକୁ ଉଜାଗର କରି ବିରୋଧୀ ଶାସକ ଦଳର କେମିତି ମୁକାବିଲା କରୁଛନ୍ତି, ଏସବୁର ଉତ୍ତର ପାଇଁ ଭଦ୍ରକର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସନ୍ତୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ଅର୍ଥାତ୍ ଭଦ୍ରକ, ଚାନ୍ଦବାଲି ଏବଂ ଭଣ୍ଡାରୀପୋଖରୀରେ ବର୍ତ୍ତମାନର ତାଜା ପଲିଟିକାଲ ପାଣିପାଗକୁ ପରଖି ନେବା। ପ୍ରଥମେ ଭଦ୍ରକ। ଭଦ୍ରକ ଜିଲ୍ଲା ତଥା ସଂସଦୀୟ କ୍ଷେତ୍ରର ମୁଖଶାଳା। ଭଦ୍ରକ ମ୍ୟୁନିସିପାଲିଟିର 30ଟି ୱାର୍ଡ ଏବଂ ଭଦ୍ରକ ବ୍ଲକର 36ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ରାଜନୈତିକ ନେତୃତ୍ୱକୁ ସାରା ଜିଲ୍ଲାରେ ଗୁରୁତ୍ୱ ଦିଆଯାଇଥାଏ। ଗତ ନିର୍ବାଚନ ବେଳେ ଏଠି ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 2,29,000। ସେ ଭିତରୁ ପୁରୁଷ 1,21,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1,08,000। 2009 ଭଳି 2014 ମସିହା ନିର୍ବାଚନରେ ମଧ୍ୟ ଏଠାରେ ବିଜେଡିର ପ୍ରାର୍ଥୀ ଯୁଗଳ କିଶୋର ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ନରେନ ପଲାଇଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ଯେଉଁଥିରେ ପ୍ରାୟ 23,000 ଭୋଟରେ ଜିତିଥିଲେ ଯୁଗଳ। ତୃତୀୟ ସ୍ଥାନରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକ। ଏବେ ଆସନ୍ତୁ ସିଧା ଫୋକସ୍କୁ ଆସିଯିବା, ମାନେ ଭଦ୍ରକ ବିଧାନସଭା କ୍ଷେତ୍ରର ମୁଦ୍ଦାକୁ। ବିଧାୟକ ବିଜୁ ଜନତା ଦଳ ବା ବିଜେଡିର ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକ। 1980 ଏବଂ 85 ମସିହାରେ କଂଗ୍ରେସରୁ ବିଧାୟକ ଥିଲେ, ସେ ମନ୍ତ୍ରୀ ବି ଥିଲେ। ଦୀର୍ଘ ବର୍ଷ ପରେ ଶଙ୍ଖ ଧରିଲେ ଏବଂ 2009ରୁ ଲଗାତାର ଦୁଇ ପାଳିର ଶାସକ ଦଳର ବିଧାୟକ। ହେଲେ ଏଥର ଏହି ପାଳିରେ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ କେତେ ପୂରା କରିପାରିଛନ୍ତି ଯୁଗଳ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏଇ ଷ୍ଟାଡିୟମରୁ ବାହାରିବେ ଜାତୀୟ, ଅନ୍ତର୍ଜାତୀୟ ସ୍ତରର ଖେଳାଳି। ଏଇଠୁ ଶାଣିତ ହେବ ସେମାନଙ୍କ କ୍ରୀଡ଼ା ପ୍ରତିଭା। ବୋଧହୁଏ ପଙ୍କରୁ ପଦ୍ମ ଫୁଟାଇବା ଲକ୍ଷ୍ୟରେ ଭଦ୍ରକ ସହରର ଏକମାତ୍ର ଷ୍ଟାଡିୟମକୁ ସତକୁ ସତ ପଙ୍କ କାଦୁଅରେ ପୋତି ଦେଇଛନ୍ତି ସରକାର। ରକ୍ଷଣାବେକ୍ଷଣ ଅଭାବରୁ ନେହେରୁ ଷ୍ଟାଡିୟମରେ ବର୍ଷକୁ 6 ମାସ ଏଭଳି ସ୍ଥିତି ରହୁଥିବାରୁ ପିଲାମାନେ ପଡ଼ିଆ ତ ନୁହେଁ, ଗାଡ଼ିଆରେ ଫୁଟବଲ ଖେଳ ପାଇଁ ଅଭ୍ୟାସ ଚଳାଇଛନ୍ତି।
ଜାତୀୟ ଦିବସଟେ ମଧ୍ୟ ପାଳନ କରିହୁଏ ନାହିଁ। ଆଜି ପଡ଼ିଆ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲାମାନେ ଆସିପାରୁନାହାନ୍ତି, ଖେଳର ପ୍ରାକ୍ଟିସ୍ କରିପାରୁନାହାନ୍ତି। ଯେଉଁମାନେ ସିନିୟର ସିଟିଜେନ୍ଠୁ ଆରମ୍ଭ କରି କ୍ରୀଡ଼ାବିତ୍ ପର୍ଯ୍ୟନ୍ତ ସମସ୍ତେ ଆଜି ନିରୁତ୍ସାହିତ ହୋଇଛନ୍ତି। ଆଜି ରାଜନୈତିକ ଦଳର କୌଣସି ଲୋକଙ୍କର ଆଜି ଏଠି ତାଙ୍କର ଦୃଷ୍ଟି ପଡ଼ୁନାହିଁ ଏ କ୍ରୀଡ଼ାର ବିକାଶ ପାଇଁ କିମ୍ବା ଷ୍ଟାଡିୟମର ଉନ୍ନତି ପାଇଁ।
କେବଳ ଷ୍ଟାଡିୟମ ନୁହେଁ, ବସ୍ଷ୍ଟାଣ୍ଡ ଓ ଡାକ୍ତରଖାନାରେ ବି ଅବହେଳାର ଛାପ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟ୍ରମା କେୟାର ୟୁନିଟ୍ ଖୋଲାଯାଇଥିଲେ ମଧ୍ୟ ଡାକ୍ତର ଓ କର୍ମଚାରୀ ଅଭାବରୁ ଏହା ଚିକିତ୍ସାଳୟର ଏକ ପରିବର୍ଦ୍ଧିତ ୟୁନିଟ୍ ଭଳି କାମ କରୁଛି। ବେଡ୍ ଅଭାବରୁ ତଳେ ଶୋଉଛନ୍ତି ରୋଗୀ। ପରିମଳ, ଜଳ ନିଷ୍କାସନ ଓ ଟ୍ରାଫିକ୍ ସମସ୍ୟାରେ ବି ଜର୍ଜରିତ ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଭଦ୍ରକ ସହରରେ ଯେଉଁମାନେ ଜନପ୍ରତିନିଧି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଲୋକଙ୍କ ସମସ୍ୟା ସହିତ ଆଦୌ ଜଡ଼ିତ ନୁହନ୍ତି। ସେମାନେ ସେମାନଙ୍କର କେଉଁଠି ବଦଳି ହେବ, କାହାକୁ ଠିକାଦାରୀ ଦିଆଯିବ, କିଏ ଅନ୍ୟ କାମ, ଏ ସମ୍ପର୍କରେ ସେମାନେ ଯେତେ ତତ୍ପରତା ପ୍ରକାଶ କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଯେଉଁଟା ସାଧାରଣ ରାସ୍ତାଘାଟ, ନାଳ ନର୍ଦ୍ଦମା ଏବଂ ପାନୀୟ ଜଳ, ଏ ସମ୍ପର୍କରେ ସେମାନଙ୍କର ସାମାନ୍ୟତମ ଚିନ୍ତା ନାହିଁ, ଯେଉଁଟାକି ସହରବାସୀଙ୍କ ପାଇଁ ମୁଖ୍ୟ ଚିନ୍ତାର ବିଷୟ ହୋଇଛି ଆଜ୍ଞା।
ତେବେ ବିଧାୟକ ଯୁଗଳ କିଶୋର କହିଛନ୍ତି, ସେ ଭଦ୍ରକ ସହର ସହ ସବୁ ପଞ୍ଚାୟତରେ ସବୁ ଦାବି ପୂରଣ କରିସାରିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଫିସ ଖୋଲାଯିବା, ଅମୃତ ଯୋଜନାରେ ଭଦ୍ରକ ସାମିଲ ହେବା, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ଏକାଧିକ ସ୍କୁଲ ଓ କଲେଜ ଗୃହ ନିର୍ମାଣ, ବିଦ୍ୟୁତକରଣ ଭଳି ଉନ୍ନୟନମୂଳକ କାମ ହୋଇଛି। ଏଥିସହ ଷ୍ଟାଡିୟମ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯୁଗଳ।
ଷ୍ଟାଡିୟମକୁ ମୁଁ କରିଥିଲି ଯେଉଁ ସମୟରେ କ୍ରୀଡ଼ା ମନ୍ତ୍ରୀ ଥିଲି। ସେ ତାକୁ କୌଶଳ କରିକିରି ଗୋଟେ କିଛି ଲୋକ ଯେଉଁ ଅଭିସନ୍ଧିମୂଳକ ଭାବେ ଜିଲ୍ଲା ଅଲିମ୍ପିକ୍ ଆସୋସିଏସନ୍ ନାଁରେ ତାକୁ ହେଡ଼ମାଷ୍ଟରଠୁ ସରକାରଙ୍କଠୁ ମଧ୍ୟ ସ୍ୱୀକୃତି ନେଇକି ଏଗ୍ରିମେଣ୍ଟ କରାଇଦେଲେ। ତାପରେ ମୁଁ ଆସିଲା ପରେ ପୁଣି ଥରେ ଚେଷ୍ଟା କରି ଯେ ରାଜ୍ୟ ସରକାର ତାକୁ ଜିଲ୍ଲା ମାନେ ପାଳଙ୍କ ଅଧୀନକୁ ନେବା ପାଇଁ ସିଦ୍ଧାନ୍ତ କରାଗଲା, ତାକୁ ମଧ୍ୟ ଭଣ୍ଡୁର କରିଦିଆଗଲା ଏବଂ ବର୍ତ୍ତମାନ ହାଇକୋର୍ଟରେ ଗୋଟେ ମକଦ୍ଦମା କରିକି ତାକୁ ଅଟକା ହେଇଛି।
ତେବେ ବିଧାୟକଙ୍କ ଏହିସବୁ ଦାବି ଲୋକଙ୍କୁ କେତେ ସନ୍ତୁଷ୍ଟ କରୁଛି, ତାହା ଆଗାମୀ ନିର୍ବାଚନରେ ଦଳର ପ୍ରଦର୍ଶନରୁ ନିଶ୍ଚୟ ସ୍ପଷ୍ଟ ହେବ।
ଏ ତ ଥିଲା ବିଧାୟକ ଯୁଗଳ କିଶୋରଙ୍କ ପରଫର୍ମାନ୍ସ ବା ପ୍ରଦର୍ଶନର କଥା। ଅଞ୍ଚଳବାସୀଙ୍କ ପାଇଁ ତାଙ୍କ ଶାସନ କାଳରେ କ'ଣ ହୋଇଛି ଆଉ କ'ଣ ନ ହୋଇଛି, ଭୋଟ ବେଳେ ଭୋଟର ତ ସେସବୁକୁ ପରଖିବେ ନିଶ୍ଚୟ। ହେଲେ ପ୍ରଶ୍ନ ହେଉଛି ଯେ ଆଗାମୀ ନିର୍ବାଚନରେ ବିଜେଡିରୁ ଏଠି ଚେହେରା ପ୍ରକୃତରେ କିଏ? ବିରୋଧୀ କଂଗ୍ରେସ ଏବଂ ବିଜେପି କାହାକୁ ଏଠି ପ୍ରାର୍ଥୀ କରୁଛନ୍ତି? କାହା ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ବାର୍ଦ୍ଧକ୍ୟଜନିତ ଅବସ୍ଥା ଯୋଗୁଁ ମୁଁ ନିଜେ ମାନେ ଉପଯୁକ୍ତ ମନେ କରୁ ମୁଁ ନିଜେ ଠିଆ ହେବା ପାଇଁ। ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ସିଏ ପ୍ରାର୍ଥୀ ହେବ। ମୋର ବୟସ ହେଇଗଲାଣି।
ଶୁଣା ହେଉଛି ଆପଣଙ୍କ ପୁତ୍ରକୁ ଏଥର ହେଉଛି
ହେଇପାରେ, ଯଦି ନବୀନ ପଟ୍ଟନାୟକ ଚାହିଁବେ ଦେଇପାରନ୍ତି।
ଆଉ ନିର୍ବାଚନ ଲଢ଼ିବେନି ଯୁଗଳ କିଶୋର। ତେଣୁ ବିଜେଡିରୁ ବିଧାୟକ ଟିକେଟ୍ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ପୁଅ ଅସିତ ପଟ୍ଟନାୟକ। ହେଲେ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବେ ତ ଅସିତ? କାରଣ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବାକୁ ଦଳର ଭଦ୍ରକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ସ୍ୱାଇଁ ମଧ୍ୟ ଆଶା ବାନ୍ଧିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରାର୍ଥୀ ଯିଏ ହେଉନା କାହିଁକି, ଭଦ୍ରକରେ ବିଜେଡି ହିଁ ବିଧାୟକ ଆସନ କବ୍ଜା କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅସିତ।
ଆମେ ଫିଲ୍ଡ ରେଡ଼ି କରିଦେଇଛୁ। ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ଏବଂ ମାନ୍ୟବର ବିଧାୟକ ଭଦ୍ରକ ଚାହିଁବେ, ଦଳ ଚାହିଁବ, ତାହେଲେ ମୁଁ ପ୍ରାର୍ଥିତ୍ୱକୁ ଗ୍ରହଣ କରିବି।
ସେପଟେ ଗତ ଦୁଇଥର ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ତଥା ପିସିସି କୋର୍ କମିଟି ସଦସ୍ୟ ନରେନ ପଲାଇ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ତେବେ 2004ରେ ବିଧାୟକ ପଦ ଜିତିବା ସତ୍ତ୍ୱେ ଗତ ଦୁଇଥରର ତାଙ୍କ ପରାଜୟ ଟ୍ରାକ୍କୁ ଦୃଷ୍ଟିରେ ରଖି ବିକଳ୍ପ ସମ୍ଭାବ୍ୟ ପ୍ରାର୍ଥୀ ଭାବେ କଂଗ୍ରେସ ଯୁବନେତା ତଥା ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ଏଇଥିପାଇଁ ପ୍ରାର୍ଥୀ ହେବି, ମୁଁ ପୂର୍ବତନ ବିଧାୟକ ଥିଲି। ଯେତିକି ମୋର କାର୍ଯ୍ୟକ୍ରମ କରିବା କଥା, ଆହୁରି କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ରହିଯାଇଛି, ସେଥିପାଇଁ ମୁଁ ଆଉ ଥରେ ପ୍ରାର୍ଥୀ ହେବି।
କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବା ପାଇଁ ନିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ମାଡ଼ି ଚାଲିଛି। କିନ୍ତୁ ପ୍ରାର୍ଥୀ ହେବା କଥାଟା ଏଇଟା ହେଉଛି ଆମର କେନ୍ଦ୍ର ଦଳ ଯାହା ଉପରୁ ନିଷ୍ପତ୍ତି ନିଆହେବ, ଆମେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ତାହା ମାନି ନେବୁ।
ତେବେ ଭଦ୍ରକରେ ଏଯାଏଁ ଖାତା ଖୋଲିପାରିନଥିବା ବିଜେପିରୁ ଟିକେଟ୍ ରେସ୍ରେ ଅଛନ୍ତି କଂଗ୍ରେସ ଛାଡ଼ି 2014ରେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ଡାକ୍ତର ପ୍ରଦୀପ ନାୟକ, 2009ର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ଜେନା ଓ ଦଳର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଯେହେତୁ ମୁଁ ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ସେବା କରୁଛି ଏବଂ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କର ଦୁଃଖ ବୁଝିପାରୁଛି, ତେଣୁ ମୋତେ ନିଶ୍ଚିତ ଏଇଟା ସହାୟକ ହେବ ରାଜନୀତିରେ ଆହୁରି ଟିକେ ଲୋକମାନଙ୍କର ସେବା କରିବା ପାଇଁ।
ଭଦ୍ରକ ନିର୍ବାଚନର ମୂଳଭୂତ ସମସ୍ୟା ଯାହା ଅଛି ସେକୁ ନେଇକି ପ୍ରଶାସନ ପାଖରେ ଥୋଇବା, ଲୋକଙ୍କୁ ସଚେତନ କରାଇବା ଏବଂ ଏକ 2 ମାସ ଧରି ଏକ ଜନସମ୍ପର୍କ ଅଭିଯାନକୁ ଆଧାର କରିକି ମୁଁ ପ୍ରସ୍ତୁତି ଚଲେଇଛି ଏବଂ 2019 ମସିହାରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି କରିଛି।
ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ଆମେ ନିଶ୍ଚିତ ଭାବରେ ତାହା ତୁଲେଇଛୁ। ଯେତେବେଳେ ଦଳ ସଂଗଠନର ଦାୟିତ୍ୱ ଦେଇଛୁ, ଆମେ ସଂଗଠନ କାମ କରିଛୁ। ଦଳ ଯଦି ଆମକୁ ଆଗାମୀ 2019 ନିର୍ବାଚନରେ ପ୍ରଚାରରେ ଦାୟିତ୍ୱ ଦେବ, ମୁଁ ମଧ୍ୟ ତାହା ବି କରିବି। ଆଉ ଦଳ ଯଦି ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେବ, ମୁଁ ଆଗାମୀ ଦିନ ନିଶ୍ଚିତ ନିର୍ବାଚନ ମଧ୍ୟ ଲଢ଼ିବି।
ତେବେ ସମୟ କହିବ କିଏ ଟିକେଟ୍ ରେସ୍ରେ ଜିତି 19 ମହାସମର ପାଇଁ ମଇଦାନକୁ ଓହ୍ଲାଉଛି ଓ ରେସ୍ରେ ପଛରେ ପଡ଼ିଥିବା ଆଶାୟୀଙ୍କ ପ୍ରତିକ୍ରିୟା ତାଙ୍କ ପ୍ରଦର୍ଶନ ଉପରେ କି ପ୍ରଭାବ ପକାଉଛି।
ଏବେ ଭଦ୍ରକ ପରେ ଆସନ୍ତୁ ଯିବା ଚାନ୍ଦବାଲିକୁ। ଚାନ୍ଦବାଲି ଏନ୍ଏସିର 15ଟି ୱାର୍ଡ ଏବଂ ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତ ସହିତ ତିହିଡ଼ି ବ୍ଲକର 7ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ କଂଗ୍ରେସର ଦବଦବା ଥିଲାବେଳେ ଗତ ଦୁଇଟି ନିର୍ବାଚନରେ ଏଠି ବିଜୁ ଜନତା ଦଳ ବା ବିଜେଡିର ରାଜ ଚାଲିଛି। 2009ରେ ବିଜେଡି ପ୍ରାର୍ଥୀ ବିଜୟ ନାୟକ ବିଧାୟକ ହୋଇଥିବା ବେଳେ ଗତ 14 ନିର୍ବାଚନ ଜିତିଥିଲେ ଦଳୀୟ ପ୍ରାର୍ଥୀ ବ୍ୟୋମକେଶ ରାୟ। ଗତ ନିର୍ବାଚନରେ ଏଠି ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 2,06,000। ସେ ଭିତରୁ 1,10,000 ପୁରୁଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 96,000।
ଏହି ନିର୍ବାଚନରେ ବିଜୁ ଜନତା ଦଳ ବା ବିଜେଡିର ବ୍ୟୋମକେଶ 86,400ରୁ ଅଧିକ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ କଂଗ୍ରେସର ଯୁବନେତା ଅମିୟ ମହାପାତ୍ର 43,600 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ତୃତୀୟ ସ୍ଥାନରେ ଥିଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ଏବେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗକୁ ଆସିଯିବା। ବିଧାୟକ ବ୍ୟୋମକେଶ ରାୟଙ୍କ ଏରିଆ ହେଉଛି ଚାନ୍ଦବାଲି। ଯୁବ ବିଧାୟକ, ଦଳରେ କାର୍ତ୍ତି ବି ବେଶ ଭଲ। ହେଲେ ସେଇ କାର୍ତ୍ତି କିନ୍ତୁ କାମରେ କେମିତି? ଲୋକଙ୍କ ଅଭିଯୋଗ ହେଉଛି ଯେ ବିକାଶର ବହୁ ପ୍ରତିଶ୍ରୁତି ଦେଇ ଗତଥର ବେଶ ଭଲରେ ତ ନିର୍ବାଚନ ବୈତରଣୀ ପାର ହୋଇଗଲେ ବ୍ୟୋମକେଶ, ହେଲେ ସମସ୍ୟାର ବୈତରଣୀରେ ଆଜି ବି ଉବୁଟୁବୁ ହେଉଛନ୍ତି ଚାନ୍ଦବାଲିବାସୀ। ଆସନ୍ତୁ ବିଧାୟକଙ୍କ ପରଫର୍ମାନ୍ସ ଉପରେ ପ୍ରଥମେ ନଜର ପକାଇନେବା।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସମସ୍ୟା ଜାଲରେ ଯେମିତି ଛନ୍ଦି ହୋଇଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଯେଉଁଠି ଯିବାକୁ ବାଟ ନାହିଁ, ସେଠି ଅନ୍ୟ ବିକାଶ କଥା ପଚାରେ କିଏ? ଏବେ ବି ଜୀବନକୁ ପାଣି ଛଡ଼େଇ ଡଙ୍ଗାରେ ନଦୀ ପାର ହେଉଛନ୍ତି ଧାମରା ଓ ଆରଡ଼ି ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ସିରିଜ ଶିଳାନ୍ୟାସ ସତ୍ତ୍ୱେ ପୋଲ ତିଆରି ହେଉନଥିବାରୁ ଧାମରା ବନ୍ଦର ଓ ଆରଡ଼ିର ପ୍ରସିଦ୍ଧ ଆଖଣ୍ଡଳମଣି ଧାମ ମଧ୍ୟ ଚାନ୍ଦବାଲି ସହରରୁ ବିଚ୍ଛିନ୍ନ ହୋଇ ରହିଛି। କେବଳ ଏତିକି ନୁହେଁ, ବୈତରଣୀ ଓ ମନ୍ତେଇ ନଦୀର ଧାନଖଣିଆ, ତିନିଥର ବାଲିଆପାଳ ଓ ଚୌଧୁରୀ ଘାଟରେ ମଧ୍ୟ ପୋଲ ନିର୍ମାଣ ପାଇଁ ଦୀର୍ଘଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ କାହାରି ନିଘା ନାହିଁ।
ଚାନ୍ଦବାଲିକୁ ଧାମରା ଆଉ ଆରଡ଼ି ସାଙ୍ଗରେ ସଂଯୋଗ କରିବା ପାଇଁ ଯେଉଁ ତିନିତରା ବ୍ରିଜ୍ ଆଉ ଇଏ ମନ୍ତେଇ ଉପରେ ବ୍ରିଜ୍, ସିଏ ବି ଫୁଲଫିଲ୍ ହେଇପାରିଲାନି। ଶିକ୍ଷା କଥା ଦେଖନ୍ତୁ, କୌଣସି ଗୋଟେ ନବୋଦୟ ବିଦ୍ୟାଳୟ କିମ୍ବା ଆଉ ଗୋଟେ ଯେଉଁ ଗୋଟେ ବିଦ୍ୟାଳୟ ହେବା କଥା, ହଁ, ସେ ବିଦ୍ୟାଳୟ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଆଉ ଯାହା ସବୁ କାମ ଏପର୍ଯ୍ୟନ୍ତ ହେଇଛି, ସବୁ ଅଧାପନ୍ତାରିଆ।
ଚାନ୍ଦବାଲିରେ ଆହୁରି ଅନେକ କ୍ଷେତ୍ରରେ ବିଧାୟକଙ୍କ ବିଫଳତାର ଛାପ। ଭୋଟରଙ୍କ ଅଭିଯୋଗ, ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ନିର୍ମାଣାଧୀନ ଗ୍ରିଡ୍ କାମ ସରିବାର ନାଁ ନେଉନି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ମଡେଲ ସ୍କୁଲ କେବଳ କାଗଜ କଲମରେ ଅଟକି ଯାଇଛି। ଧାମରା ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ମଧ୍ୟ ଚାନ୍ଦବାଲି ଭୋଟରଙ୍କୁ କ୍ଷୁବ୍ଧ କରିଛି।
ଗୋଟେ ଦୂରଦର୍ଶନ ଆସୁଥିଲା ଗୋଟେ ମୁଙ୍ଗେରୀ ଲାଲ କି ହସିନ ସପନେ, ସେଇଭଳିଆ ସେ ଆସିଲା ବେଳେ ମୋର ସ୍ୱପ୍ନ ଦେଖେଇଥିଲେ। ସେଇ ମୁଙ୍ଗେରୀ ଲାଲ ସ୍ୱପ୍ନ ଭଳିଆ ସିଏ ବି କୁଆଡ଼େ ଉଭା ହେଇଗଲାଣି। ପୋର୍ଟ ଆମର, କିନ୍ତୁ ବାହାର ଲୋକ ଆସି ଚାକିରି କରୁଛନ୍ତି। ଆଉ ଏଠି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଡେଭଲପମେଣ୍ଟ ମୋତେ କାହିଁ ଦେଖାହେଉନି ସେମିତି, ଆଶାକୁ ଡେଭଲପମେଣ୍ଟ କିଛି ନାହିଁ।
ତେବେ ବିଧାୟକ ବ୍ୟୋମକେଶ କହିଛନ୍ତି, ଭଦ୍ରକ ଚାନ୍ଦବାଲି ରାସ୍ତା, ବନ୍ୟା ନିୟନ୍ତ୍ରଣ ପାଇଁ ସୁନ୍ଦରପୁରରୁ ତିନିତର ଯାଏଁ ବନ୍ଧ ନିର୍ମାଣ, ବାଂଶଡ଼ା ପୋଲ, 100 କୋଟି ଟଙ୍କାର ଗ୍ରିଡ୍ ଆଦି ନିର୍ମାଣ ହୋଇଥିବାରୁ ଗତ 4 ବର୍ଷ ଥିଲା ଚାନ୍ଦବାଲି ପାଇଁ ସୁବର୍ଣ୍ଣ ଯୁଗ।
ପାଖାପାଖି 400-500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 183 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଭଦ୍ରକ ଚାନ୍ଦବାଲି ରାସ୍ତା ପାଇଁ ଏବଂ ତାହା ଆଜି ସମ୍ପୂର୍ଣ୍ଣ ହୋଇସାରିଛି। ଧାମରା ବନ୍ଦରରେ ପିଲାମାନେ କିଭଳି ଭାବରେ ସ୍କିଲ୍ଡ ହେଇକି ଚାକିରି କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଧାମରାରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ମୁଁ କହିବି ଏ 4 ବର୍ଷ ଚାନ୍ଦବାଲି ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ହୋଇଛି।
ତେବେ ବିଧାୟକଙ୍କ ଦାବି ଅନୁଯାୟୀ ଚାନ୍ଦବାଲିର ଏହି ସୁବର୍ଣ୍ଣ ଯୁଗ ବାସ୍ତବରେ ଭୋଟରଙ୍କ ସୁନେଲି ସ୍ୱପ୍ନକୁ ସତ କରିବାରେ କେତେ ସଫଳ ହୋଇଛି, ତାହା ଆଗାମୀ ନିର୍ବାଚନ କହିବ।
ବିଜେଡି, ବିଜେପି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ସମୟରେ ଏହି ତିନିଟି ଯାକ ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଜିତାଇ ବିଧାୟକ ଆସନରେ ବସାଇଛନ୍ତି ଚାନ୍ଦବାଲି ବାସିନ୍ଦା। ଯଦିଓ 80 ଦଶକ ପୂର୍ବରୁ ଏହା କଂଗ୍ରେସର ଗଡ଼ ଥିଲା, କିନ୍ତୁ ଏହା ପରେ କୌଣସି ଦଳ ଏକାଦିକ୍ରମେ ଏଠି ଦୁଇରୁ ଅଧିକ ଥର କ୍ଷମତାରେ ରହିପାରିନାହାନ୍ତି। ଆଗାମୀ ନିର୍ବାଚନରେ ଯଦି ଏହି ଧାରା ବା ଟ୍ରେଣ୍ଡ ଦେଖିବାକୁ ମିଳେ, ତାହେଲେ ଶାସକ ଦଳ ପାଇଁ ଗଡ଼ ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ ହୋଇଯିବ ନିଶ୍ଚୟ। ଏହା ତ ଅନୁମାନ ମାତ୍ର। ବାସ୍ତବ ସ୍ଥିତିକୁ ଦେଖିଲେ ଆଗାମୀ ନିର୍ବାଚନରେ ବିଜେଡିର ବିଜୟ ପଥରେ କଣ୍ଟା ସାଜିପାରେ ଭୋଟରଙ୍କ ଅସନ୍ତୋଷ ଏବଂ ଅନ୍ତର୍ଦଳୀୟ କନ୍ଦଳ।
ବିଧାୟକ ବ୍ୟୋମକେଶଙ୍କୁ ନେଇ ତେଜୁଛି ବିରୋଧ, ଦଳ ବାହାରୁ ବି ଆଉ ଦଳ ଭିତରୁ ବି।
ତାଙ୍କର ବାପା ଗୋସା ବି ଏ ଅଞ୍ଚଳରେ ଜନ୍ମ ହୋଇଥିଲେ। ସିଏ କିନ୍ତୁ ଜନ୍ମ ହୋଇଥିଲେ କଟକରେ, ବଢ଼ିଥିଲେ କଟକରେ, ତାଙ୍କର ସମସ୍ତ କାର୍ଯ୍ୟକଳାପ କଟକରେ। ସେ ଏଠିକି କେବଳ ବିଧାୟକ ହେବା ପାଇଁ, ସିଟ୍ ନେବା ପାଇଁ ଆସିଲେ। ଲୋକମାନଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ କିଛି କାର୍ଯ୍ୟ କଲେନି।
ବିଧାୟକ ଚାନ୍ଦବାଲିରେ ହେଇଥିଲେ ବି ଚାନ୍ଦବାଲି ଲୋକ ପ୍ରକୃତ ଚାନ୍ଦବାଲିଆ ଜଣଙ୍କୁ ଖୋଜୁଛନ୍ତି।
ଆଗାମୀ ନିର୍ବାଚନରେ ବ୍ୟୋମକେଶଙ୍କ ବାଟରେ କଣ୍ଟା ହେବ କି ଏହି ପ୍ରସଙ୍ଗ? ପ୍ରକୃତ ଚାନ୍ଦବାଲିଆଙ୍କୁ ବାଛି ପ୍ରାର୍ଥୀ କରିବ କି ଦଳ? କେବଳ ଏହି ପ୍ରସଙ୍ଗ ନୁହେଁ, ଚାନ୍ଦବାଲି ବିଜେଡିରେ ଗୋଷ୍ଠୀ କନ୍ଦଳକୁ ନେଇ ବି ଏବେ ଚର୍ଚ୍ଚା ଜୋରଦାର। ଗତ ନିର୍ବାଚନରେ ଟିକେଟ୍ ନ ପାଇବା ଓ ବୋହୂଙ୍କୁ ବ୍ଲକ ଚେୟାରମ୍ୟାନ ପଦ ନ ମିଳିବା ନେଇ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ଦଳର ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ। ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବାକୁ ବ୍ୟୋମକେଶ ସମ୍ପୂର୍ଣ୍ଣ ଆଶାବାଦୀ ଥିବାବେଳେ ତାଙ୍କ ପାଇଁ ପ୍ରତାପ ଅଡୁଆ ସୃଷ୍ଟି କରିବାର ସମ୍ଭାବନା ରହିଛି। ତେବେ ଏ ପ୍ରସଙ୍ଗରେ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଉଭୟ।
2014ରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାୟୀ ଥିଲି। ଶେଷ ମୁହୂର୍ତ୍ତରେ ଯେତେବେଳେ ବ୍ୟୋମକେଶ ରାୟକୁ ଦେଲେ, ତାପରେ ମଧ୍ୟ ବ୍ୟୋମକେଶ ରାୟକୁ ଜିତେଇଥିଲୁ। କିନ୍ତୁ ଏବେ ମଧ୍ୟ ମୁଁ ଭାବୁଛି ଯେ ଏଥର 2019 ପାଇଁ ମୋ ନେତା ନିଶ୍ଚିତ ମୋ କଥା ଶୁଣିବେ ଆଉ ମୋତେ ନିଶ୍ଚିତ ଟିକେଟ୍ ଦେବେ ବୋଲି ମୁଁ ଆଶା ରଖିଛି, 100% ଆଶା ରଖିଛି।
କାହାକୁ ଅଟକେଇ ପାରିବେନି, କିଏ ଠିଆ ହେବ କିଏ ନ ହେବ। କିନ୍ତୁ ସବୁ ନିର୍ବାଚନରେ ଏମିତି ବିଭିନ୍ନ ପ୍ରକାର ପ୍ରାର୍ଥୀ ଆସନ୍ତି। ଅସନ୍ତୁଷ୍ଟ ଯେଉଁଟା କିଛି ଲୋକ ଅଛନ୍ତି ବୋଲି ଆପଣ କହୁଛନ୍ତି, ମୋ ନଜରରେ ସେମିତି କିଛି ନାହିଁ।
ଏବେ ତାଙ୍କ ନିଜ ଦଳରୁ ତାଙ୍କ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି ହୋଇଛି। ତାଙ୍କ ନିଜ ଦଳରେ ବିଦ୍ରୋହୀଙ୍କର ଆବିର୍ଭାବ ହୋଇଛି ଏବଂ ଏଇଟା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। କିନ୍ତୁ ଯେହେତୁ କଂଗ୍ରେସ ଆଉ ବିଜେପି ସେତେ ସକ୍ରିୟ ନୁହନ୍ତି, ସେ ଦୃଷ୍ଟିରୁ ବିଜେଡି ଆଗରେ ରହୁଛି।
ସେପଟେ ବିଜେଡିରେ ଦେଖାଦେଇଥିବା ଫାଟର ଫାଇଦା ନେବାକୁ ଭରପୁର ପ୍ରୟାସ କରିବେ ବିଜେପି ଓ କଂଗ୍ରେସ। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ଥିବାବେଳେ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ଭିତରେ ସେ ଲୋକଙ୍କୁ ଆକର୍ଷିତ କରିବାକୁ ପ୍ରୟାସ ଚଳାଇଛନ୍ତି।
ବିଜେପି ବିକାଶରେ ବିଶ୍ୱାସ କରେ। ଆମେ ଯେତେବେଳେ ଏଇ ଧାମନଗରର ବିଧାୟକ ଥିଲୁ, ଏଇ ଚାନ୍ଦବାଲିର 10 ପଞ୍ଚାୟତର ଜଳଦେଶରେ ଯେଉଁଠି ହିଡ଼ ନଥିଲେ, ଚାଲିବାକୁ ରାସ୍ତା ନଥିଲା, ହିଡ଼ ନଥିଲା, ସେଠି ଆମେ ସବୁ ଗାଁକୁ କନେକ୍ଟିଭିଟି ରାସ୍ତା ତିଆରି କରୁଛୁ। ଆମେ 700 କୋଟି ଟଙ୍କା ଖର୍ଚ୍ଚ କରିଥିଲୁ ଗୋଟେ ବିଧାନସଭାରେ, ଯେଉଁଠି 8ଟି ପରିବାର ଅଛନ୍ତି, ସେଠି ମଧ୍ୟ ରାସ୍ତା ଆମେ 4.5 କୋଟି ଟଙ୍କା ରାସ୍ତା ତିଆରି କରିଥିଲୁ।
ସେପଟେ କଂଗ୍ରେସରେ ଲମ୍ବି ଚାଲିଛି ଆଶାୟୀଙ୍କ ସଂଖ୍ୟା। ଗତଥରର ଦଳୀୟ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କର ଏଥର ଟିକେଟ୍ ଆଶା କ୍ଷୀଣ ଥିବାବେଳେ ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ଜଗନ୍ନାଥ ରାଉତଙ୍କ ପୁଅ ଅଭିଷେକ ରାଉତ। ସେହିପରି ଗତଥର ଟିକେଟ୍ ପାଇ ଶେଷ ମୁହୂର୍ତ୍ତରେ ଟିକେଟ୍ କଟିଯିବାରୁ ନିରାଶ ହୋଇଥିବା ଜ୍ୟୋତିପ୍ରକାଶ ମହାନ୍ତି, ଦଳୀୟ ନେତା ମନୋଜ ବିଶ୍ୱାଳ ଓ ସତ୍ୟାନନ୍ଦ ରାଉତ ବି ଟିକେଟ୍ ପାଇଁ ଲବିରେ ଥିବା ଚର୍ଚ୍ଚା ହେଉଛି।
ଗତ ଥର ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ଦଳ ତରଫରୁ ମୋତେ ନିର୍ବାଚନ କରାଯାଇଥିଲା, ମୋ ଟିକେଟକୁ କାଟି ଦିଆଯାଇଥିଲା, ସେଥିପାଇଁ ତାପରେ ମଧ୍ୟ ମୁଁ ଧୈର୍ଯ୍ୟର ସହିତ ଦଳ ସହିତ ଅଛି ଆଉ ଦଳରେ କାମ କରୁଛି। ଆଉ ମୁଁ ନିଶ୍ଚିତ ଭାବେ ଆଶା ଯେ ଚାନ୍ଦବାଲି ବାସୀଙ୍କ ପାଖରେ ମୁଁ ଋଣୀ ରହିବି ନାହିଁ, ତାଙ୍କ ଋଣ ପରିଶୋଧ କରିବି। ମୁଁ ସେଥିପାଇଁ ନିଶ୍ଚିତ ଏଥର ପ୍ରାର୍ଥୀ ହେବି ଚାନ୍ଦବାଲିରୁ।
ଆମେ ଯେହେତୁ ରାଜନୀତିରେ ଅଛୁ, ଆଶା ତ ନିଶ୍ଚୟ ରହିବ, କିନ୍ତୁ ଆମର ହାଇକମାଣ୍ଡ ଯାହା ଡିସିସନ୍ ନେବ ଆମେ ସେ ମାନିବୁ। ଚାନ୍ଦବାଲିରେ ଆମ ପରି ବହୁତ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ହାଇକମାଣ୍ଡ ଡିସିସନକୁ ଆମେ ଅଗ୍ରାଧିକାର ଦେବୁ ଏବଂ ହାଇକମାଣ୍ଡ ଯାହା କହିବେ ଆମେ ଏକ ହେଇକି ଲଢ଼ିବୁ।
ପୂର୍ବରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା ତଥା ବିଭିନ୍ନ ସମାଜସେବା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଦ୍ୱାରା ଭଲ ଲୋକ ସମ୍ପର୍କ ରଖିଥିବା ସଂଗ୍ରାମ କେଶରୀ ରାଉତ ଏଥର ବି ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି।
ମହିଳା ଏବଂ ଶିଶୁ ବିକାଶ, ସାମାଜିକ ସୁରକ୍ଷା ଏବଂ ତା ସହିତ ଏମ୍ଏସ୍ଏମ୍ଇ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ବିଧାନସଭା କ୍ଷେତ୍ର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଭଦ୍ରକରେ ଦୀର୍ଘ ବର୍ଷ ଧରି ବିଧାୟକ ରହିବା ପରେ ଗତ ଦୁଇ ପାଳି ଧରି ଏଠାରେ ଆସ୍ଥାନ ଜମାଇଛନ୍ତି ପ୍ରଫୁଲ୍ଲ ସାମଲ। ଭଣ୍ଡାରୀପୋଖରୀ ବ୍ଲକର 23 ଏବଂ ବନ୍ତ ବ୍ଲକର 25ଟି, ଏମିତି ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,18,436। ପୁରୁଷ ପ୍ରାୟ 1,13,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,05,000। ରାଜନୈତିକ ଦୃଷ୍ଟିକୋଣରୁ ଭଦ୍ରକ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବରେ ରହିଛି ଏହାର ପରିଚୟ। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଏଠାରେ 70,000ରୁ ଅଧିକ ଭୋଟ ପାଇ ଜିତିଥିବା ବେଳେ କଂଗ୍ରେସର ସୁବ୍ରତ ଦାସ ପ୍ରାୟ 36,000 ଏବଂ ତାଙ୍କ ତଳକୁ ଭାରତୀୟ ଜନତା ପାର୍ଟି ବିଜେପିର ବଦ୍ରିନାରାୟଣ ଧଳ 28,800 ଖଣ୍ଡ ଭୋଟ ପାଇଥିଲେ। ଭଣ୍ଡାରୀପୋଖରୀ ଶାସକ ଦଳର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଏରିଆ। ଭଦ୍ରକ ପରେ 2009 ମସିହାରୁ ଲଗାତାର ଦୁଇ ପାଳି ହେବ ଭଣ୍ଡାରୀପୋଖରୀରେ ଶାସନର ମଙ୍ଗ ଧରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ହେଲେ ଗତଥର କଥା ଛାଡ଼ି ଦିଅନ୍ତୁ, କାରଣ ସେଥରକ ପରଫର୍ମାନ୍ସରେ ଓକେ ଷ୍ଟାମ୍ପ ମାରି ଜିତାଇ ସାରିଛନ୍ତି ଭୋଟର। ତେବେ ଏଥରକ ତାଙ୍କ ପରଫର୍ମାନ୍ସରେ କେତେ ସନ୍ତୁଷ୍ଟ ଅଛନ୍ତି ଭୋଟର? ପ୍ରତିଶ୍ରୁତି ମୁତାବକ ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରା କରିବାରେ କେତେ ସଫଳ ହୋଇଛି ଏଠି ଶାସକ ଦଳ? ଆସନ୍ତୁ ଦେଖିବା ଏ ରିପୋର୍ଟ ପ୍ରକୃତରେ କ'ଣ କହୁଛି।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲାଇଫଲାଇନ୍ ଭଦ୍ରକ ଆନନ୍ଦପୁର ରାସ୍ତା। 10 ବର୍ଷ ହେଲା ଚାଲିଛି ଏହି ରାଜ୍ୟ ରାଜପଥ ନିର୍ମାଣ କାମ। ଲୋକେ ନୀତି ଦହଗଞ୍ଜ ହେଉଛନ୍ତି, କିନ୍ତୁ ରାସ୍ତା କାମ ସରିବାର ନାଁ ନେଉନି। ସେପଟେ ଚୀନର ହୋୟାଙ୍ଗ ହୋ ଭଳି ଲୋକଙ୍କ ବର୍ଷା ଦିନିଆ ଦୁଃଖ କଣ୍ଟି ଘାଇ। ନଦୀବନ୍ଧ ସୁଦୃଢ଼ୀକରଣ ହୋଇପାରିନଥିବାରୁ ଫି ବର୍ଷ ବୈତରଣୀ ବିପଦ ସଂକେତ ଛୁଇଁବା ବେଳକୁ ଭଣ୍ଡାରୀ ପୋଖରୀରେ ବନ୍ୟାର ସୁଅ ଛୁଟୁଛି। ବନ୍ୟା ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ନା ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ନା ମନ୍ତ୍ରୀ ହେବା ସତ୍ତ୍ୱେ କୌଣସି ଦାବି ଉଠାଉଛନ୍ତି ସ୍ଥାନୀୟ ବିଧାୟକ। କେନ୍ଦୁଆପଦା ରେଳ ଫାଟକରେ ସବୁବେଳେ ଟ୍ରାଫିକ୍ ଜାମ୍ ହେଉଥିବାରୁ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ବି ବହୁ ଦିନରୁ ଦାବି ହୋଇ ଆସୁଥିଲେ ବି ଫଳ ଶୂନ।
ବନ୍ତର ମେଡ଼ିକାଲ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ବନ୍ତରେ ଦମକଳ କେନ୍ଦ୍ର ହେବ ବୋଲି 15 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ହେଇପାରିଲାନି। ସେଣ୍ଡତିରାରେ ଆମର ଗୋଟେ ଆର୍ଆଇ ଅଫିସ୍ ହେବା କଥା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କେନ୍ଦୁଆପଦାରେ ଓଭରବ୍ରିଜ୍ ନାହିଁ, ମାନେ ବହୁତ ରୋଗୀ ବିପର୍ଯ୍ୟସ୍ତ ହେଉଛନ୍ତି ଆମର ଟ୍ରେନ୍ ଲାଇନ୍ ପାଇଁ।
ସେ ଆଜ୍ଞା ସବୁବେଳେ ଦେଖୁଛନ୍ତି, ହଁ ହଁ କହିକି ଯାଉଛନ୍ତି। ଆଜି ମୁଁ ଯାଉଛି, ସେ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେମି, ଯେଉଁଠି ଯାହା ଅଛି 8 ଦିନ 15 ଦିନ ଭିତରେ ସବୁ ମୁଣ୍ଡ ଲଗେଇମି, କିଛି ସେ କରୁନାହାନ୍ତି। ଆଉ ରାସ୍ତାର ଅବସ୍ଥା ଏ ପ୍ରକାର, ଲୋକ ଗୋଟେ ଗାଡ଼ି ପାସ୍ କଲେ ଆଉ ଗୋଟେ ଗାଡ଼ି ଯାଇ ଯିବାର ନୁହେଁ, ଅଧଘଣ୍ଟେ ଛିଡ଼ା ହେଇକି ରହିବାକୁ ପଡ଼ୁଛି।
ତେବେ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିଜ ମୁହଁରେ ନିଜ ସଫଳତା କହିବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ ଟେଣ୍ଡର ସମସ୍ୟା ଯୋଗୁଁ ଭଦ୍ରକ ଆନନ୍ଦପୁର ରାସ୍ତା ନିର୍ମାଣରେ ବିଳମ୍ବ ହେଉଥିବା ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଆସନ୍ତା 2 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଏଥିସହ ରେଳ ଓଭରବ୍ରିଜ୍ ଓ ବନ୍ୟା ନିୟନ୍ତ୍ରଣ ସମ୍ପର୍କରେ ମଧ୍ୟ ଉତ୍ତର ରଖିଛନ୍ତି ପ୍ରଫୁଲ୍ଲ।
ରେଲୱେ ଓଭରବ୍ରିଜ୍ ଆମର ଧରନ୍ତୁ ଚରମ୍ପାଠୁ ଆରମ୍ଭ କରି କେନ୍ଦୁଆପଦାଠୁ ଆରମ୍ଭ କରି ମଞ୍ଜୁର ରୋଡ଼, ଏ ସବୁଠିରେ ଆବଶ୍ୟକତା ରହିଛି ଏବଂ ଆମେ ମଧ୍ୟ ଲୋକମାନଙ୍କ ତରଫରୁ ଦାବିପତ୍ର ମଧ୍ୟ ଦିଆହେଇଛି ଏବଂ ସେମାନେ ମଧ୍ୟ ନାଁ ବି କହୁନାହାନ୍ତି, କିନ୍ତୁ କାର୍ଯ୍ୟରେ ବିଳମ୍ବ ହେଉଛି। ବର୍ତ୍ତମାନ ସମସ୍ତ ନଦୀବନ୍ଧ ଯୋଜନା ଯେଭଳି ଭାବରେ କାର୍ଯ୍ୟକାରୀ ହେଇଛି, ସୁଦୃଢ଼ୀକରଣ ହେଇଛି ଏବଂ ବଳିପୁରଠୁ ନେଇକି ଶେଷ ଚାନ୍ଦବାଲି ପର୍ଯ୍ୟନ୍ତ ଯେ ବର୍ତ୍ତମାନ ଆଉ ବନ୍ୟା ପାଣି ଆଉ ଭିତରେ ପଶିପାରିବ ନାହିଁ।
ପ୍ରଫୁଲ୍ଲ ଭଣ୍ଡାରୀପୋଖରୀ ବାସିନ୍ଦା ହୋଇନଥିବାରୁ ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି ତାଙ୍କର ଆନ୍ତରିକତା ନଥିବା ମଧ୍ୟ କିଛି ଲୋକ ଅଭିଯୋଗ କରିଛନ୍ତି।
ଭଣ୍ଡାରୀପୋଖରୀ ବାସିନ୍ଦା ନ ହୋଇ ବି ତ ଦୁଇଥର ହେଲାଣି ଏଠି ଜିତି ଆସୁଛନ୍ତି ପ୍ରଫୁଲ୍ଲ ସାମଲ। ହେଲେ ଆଗକୁ କ'ଣ? ଲଗାତାର ତୃତୀୟ ଥର ପାଇଁ ବିଜେଡି ଏଠି ପ୍ରଫୁଲ୍ଲଙ୍କ ଉପରେ ଆସ୍ଥା ରଖୁଛି ନା କେଉଁ ନୂଆ ମୁହଁକୁ ସୁଯୋଗ ଦେଉଛି? ବିରୋଧୀ କଂଗ୍ରେସ ଏବଂ ବିଜେପିରୁ ଟିକେଟ୍ ରେସ୍ରେ ଅଛନ୍ତି କେଉଁ ନେତା, ଆସନ୍ତୁ ଦେଖିବା।
ଭଣ୍ଡାରୀ ପୋଖରୀରୁ ବିଜେଡି ଟିକେଟ୍ ରେସ୍ରେ ଏକା ନୁହନ୍ତି ପ୍ରଫୁଲ୍ଲ। ପୁଣି ଦଳ ସହ ଟିକେଟ୍ ରେସ୍କୁ ବ୍ୟାକ୍ କରିଛନ୍ତି ଦଳର ପୁରୁଣା ନେତା ଉଦୟ ନନ୍ଦ। 2009ରେ ଆଶାୟୀ ପ୍ରାର୍ଥୀ ଥିବା ଉଦୟ ଟିକେଟ୍ ନ ମିଳିବାରୁ ବିଦ୍ରୋହ କରି ସ୍ୱାଧୀନ ଭାବେ ଲଢ଼ିଥିଲେ, ପାଇଥିଲେ 12,000ରୁ ଅଧିକ ଭୋଟ। ପରେ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଥିଲା। କିନ୍ତୁ 2014ରେ ଉଦୟ ପୁଣି ନବୀନଙ୍କ ଉପସ୍ଥିତିରେ ଦଳକୁ ଫେରିଛନ୍ତି ଓ ଏଥର ଦଳୀୟ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି। ଶୀତଳ ଭଣ୍ଡାର ଓ ଶିକ୍ଷାନୁଷ୍ଠାନ ଆଦି ପ୍ରତିଷ୍ଠା କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଯୁବନେତା ତଥା ଶିଳ୍ପୋଦ୍ୟୋଗୀ ଉଦୟ।
ଏ ବର୍ଷ ମଧ୍ୟ ମୁଁ ଆଶା ରଖିଛି ବିଜେଡ଼ିରୁ ଟିକେଟ୍ ପାଇବା ପାଇଁ, ପ୍ରୋଭାଇଡ଼େଡ଼ ଯଦି ଆମର ବରିଷ୍ଠ ନେତା ଯିଏ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯଦି ଅନ୍ୟ କୌଣସି ଜାଗାକୁ ସିଫ୍ଟ କରାଯାଏ କିମ୍ବା କୌଣସି କାରଣରୁ ସେ ଟିକେଟ୍ ପାଇଁ ଦାବିଦାର ନ ହୁଅନ୍ତି, ତାହେଲେ ଦଳ ଯଦି ମୋତେ ଦାୟିତ୍ୱ ଦିଏ ଏବଂ ମୁଁ ନିଶ୍ଚିତ ଭାବରେ ବିଜେଡ଼ିରୁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବି।
ସେପଟେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରି ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଦଖଲ କରିବା ପରେ ଉତ୍ସାହିତ କଂଗ୍ରେସ। ଦଳର ଗତଥରର ପ୍ରାର୍ଥୀ ସୁବ୍ରତ ଦାସ ଏଥର ମଧ୍ୟ ବଳ କଷିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିଥିବା ସୁଜାତା ଜେନା ଏଥର କେଉଁ ଦଳରୁ ଲଢ଼ିବେ ସେ ନେଇ ସ୍ପଷ୍ଟ କରିନଥିଲେ ବି କଂଗ୍ରେସ ଟିକେଟ୍ ପାଇଁ ସେ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପିରୁ ଗତଥରର ପ୍ରାର୍ଥୀ ତଥା ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ ଏଥର ବି ଦଳୀୟ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବଦ୍ରି 2014ରେ କଂଗ୍ରେସରୁ ଟିକେଟ୍ ନ ପାଇବାରୁ ବିଜେପିରୁ ଲଢ଼ିଥିଲେ। ତେବେ ବଦ୍ରିଙ୍କ ବାଦ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
କେବଳ ନିଜ ପରିବାର ଚିନ୍ତା କରି କରିକି 10 ବର୍ଷ ଶାସନ ଆଜି ପୁରୀ ଯାଇତେ ବସିଛି ପ୍ରଫୁଲ୍ଲ ବାବୁଙ୍କର। ନିଶ୍ଚିତ ଭାବରେ ଆମେ ଭାବୁଛୁ ଆଗାମୀ ଦିନ 19 ମସିହା ଏ ଯେଉଁ ନିର୍ବାଚନରେ ଲୋକମାନେ ଉଚିତ ଜବାବ ଦେବେ। ଆମେ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ କରିବୁ। ଭଣ୍ଡାରୀପୋଖରୀ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଫଳ କରିବୁ।
କୌଣସି ଦଳ ମୁଁ ଇଣ୍ଡିକେଟ୍ କରିନି ଏପର୍ଯ୍ୟନ୍ତ, କାରଣ କୌଣସି ଦଳରେ ମୁଁ ଏପର୍ଯ୍ୟନ୍ତ ସାମିଲ ହେଇନି। ଗୋଟେ ସମାଜସେବୀ, ଗୋଟେ ସୋସିଆଲ ୱାର୍କର ହିସାବରେ ଯେଉଁଟା କରିପାରୁଛି, ସେମାନେ ଯେଉଁଟା ଚିନ୍ତାଧାରା କରିବେ, ମୋ ଜନସାଧାରଣଙ୍କ ନିଷ୍ପତ୍ତି ଯାହା ହେବ, ସେମାନେ ଯେଉଁ ଦଳ ଚାହିଁବେ, ମୋତେ ଦଳ ଯେଉଁ ଦଳ ଚାହିଁବ ମୁଁ ସେ ଦଳରେ ଯିବି।
ମୁଁ ଏଇଥିପାଇଁ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଚାହୁଁଛି ଯେ ଭଣ୍ଡାରୀପୋଖରୀ ଜନସାଧାରଣଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ସେ ମୌଳିକ ଆବଶ୍ୟକତାକୁ ପୂରଣ କରିବା କ୍ଷେତ୍ରରେ ମୁଁ ସମ୍ପୂର୍ଣ୍ଣ ଭାବରେ କାମ କରିବି। ମୋର ସେ ଆତ୍ମବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି।
ଏକାଧିକ ଆଶାୟୀଙ୍କ ଭିତରେ ଚାଲିଥିବା ଏହି ଟିକେଟ୍ ରେସ୍ ଆଗକୁ ଦଳମାନଙ୍କର ପ୍ରଦର୍ଶନ ଉପରେ ମଧ୍ୟ ପ୍ରଭାବ ପକାଇବାର ଯଥେଷ୍ଟ ଆଶଙ୍କା ରହିଛି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ମଧ୍ୟ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ।
ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗରେ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଦେଖିଲେ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ ଭଦ୍ରକର ଦ୍ୱିତୀୟ ଭାଗ, ଆସନ୍ତାକାଲି ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।